କୁହନ୍ତି ମନ୍ଦିରରେ ଭଙ୍ଗା ଜିନିଷ ଦିଆଯାଇନଥାଏ, କିନ୍ତୁ ସବୁ ଜାଗାରୁ ଭାଙ୍ଗି ଯାଇଥିବା ମଣିଷ ହିଁ ମନ୍ଦିରକୁ ଯାଇଥାଏ। ଜୟ ଜଗନ୍ନାଥ, ଓମ୍ ସାଇରାମ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। I Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଗୋଟିଏ କମେଣ୍ଟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିଯିବ। ଏବଂ ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ଗୋଟିଏ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତ ସାଙ୍ଗମାନେ, ଏଇଟା ହେଉଛି ସମ୍ପୂର୍ଣ୍ଣ ଅଲଗା ଭିଡ଼ିଓ ମୋ ଚ୍ୟାନେଲରେ ମଧ୍ୟ, କାହିଁକିନା ଆଜିର ଭିଡ଼ିଓରେ କିଛି ନୂଆ ନୂଆ ଟିପ୍ସ ରହିଛି ଗୃହିଣୀମାନଙ୍କ ପାଇଁ, ଯାହା ଆପଣଙ୍କ ଡେଲି ଲାଇଫ୍ରେ ବହୁତ ନହେଲେ ବି କିଛି ମାତ୍ରାରେ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ତ ବର୍ତ୍ତମାନର ଗୃହିଣୀମାନେ ସବୁବେଳେ ଚାହୁଁଛନ୍ତି ଯେ ଆମର ସବୁ କାମ କିପରି ସହଜରେ ହେଇଯାଉ ଆଉ କମ୍ ସମୟରେ ହେଇଯାଉ। ତ ତାଙ୍କ ପାଇଁ ଆଜିର ଟିପ୍ସ ଗୁଡ଼ାକ। ତେବେ ଚାଲନ୍ତୁ ଜାଣିବା। ଆଜିର ପ୍ରଥମ ଟିପ୍ସଟି ହେଉଛି, ଘରେ ଆମେ ଅଳ୍ପ ହେଉ କିମ୍ବା ବହୁତ ହେଉ, ସିଲେଇ ହେଉ କିମ୍ବା ଅନ୍ୟ କିଛି ପାଇଁ ହେଲେ ବି ମଧ୍ୟ ଆମେ ସୂତାକୁ ବ୍ୟବହାର କରିଥାଉ। ଯେତେବେଳେ ଆମେ ହଠାତ୍ ସିଲେଇ କରିବାକୁ ଚାହାନ୍ତି, ସୂତାର ମୁଣ୍ଡକୁ ଖୋଜିଲେ ମଧ୍ୟ ମିଳିନଥାଏ, ସେତେବେଳେ ଆମକୁ ଭାରି ବିରକ୍ତ ଲାଗିଥାଏ। ତ ସେଇ ସମୟରେ ଆମେ କେମିତି ସହଜରେ ସୂତାକୁ ପାଇପାରିବା, ଚାଲନ୍ତୁ ଜାଣିବା। ତ ଗୋଟିଏ ବ୍ଲେଡ଼୍ ନେବେ। ବ୍ଲେଡ଼୍ ନେଇକି ସୂତାର ରିଲ୍ ଉପରକୁ ଟିକିଏ କାଟି ନେବେ। ଯେମିତି ମୁଁ କାଟୁଛି, ଆପଣମାନେ ଠିକ୍ ସେମିତି କରିବେ। ରିଲ୍ କାଟିଲା ପରେ ସୂତାର ମୂଳକୁ ସେଇ ରିଲ୍ରେ, ମାନେ ଯେଉଁ ଜାଗାରେ କାଟିଛି, ସେଠି ଲଟକେଇ ଦେବେ। ତ ଏମିତି କରିବା ଦ୍ୱାରା ସୂତାଟି ଆମକୁ ଯେତେବେଳେ ବି ହଠାତ୍ ସିଲେଇବା ପାଇଁ ଆମେ ବାହାରୁଛନ୍ତି, ତ ସହଜରେ ମିଳିଯାଇଥାଏ। ତ ଆଜିର ଟିପ୍ସଟି କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଆଜିର ସେକେଣ୍ଡ ଟିପ୍ସଟି ହେଉଛି, ଆମେମାନେ ଯେତେବେଳେ ହଠାତ୍ କୌଣସି ସ୍ଥାନକୁ ବାହାରିଥାଉ, ମାନେ ଆମକୁ ଶାଢ଼ୀ ସହିତ ଫିଟିଂ ବ୍ଲାଉଜ୍ ମିଳିନଥାଏ। ଆମେ ଯଦି ମାନେ ସେମ୍ ଶାଢ଼ୀର ସେମ୍ ବ୍ଲାଉଜ୍ ମିଳିଥାଏ, କିନ୍ତୁ ଆମକୁ ଢିଲା ହେଇଥାଏ, ତ ସେତେବେଳେ ଆମକୁ ଅସ୍ତବ୍ୟସ୍ତ ଲାଗିଯାଏ, କାହିଁକିନା ଆମକୁ ତ ମାର୍କେଟ ଯାଇକି ବି ଆଣିପାରିବାନି ମାନେ ଅନ୍ୟ ରେଡ଼ିମେଡ଼୍ ବ୍ଲାଉଜ୍। ତ ସେଇ ସମୟରେ ଆମେ କ'ଣ କରନ୍ତି ନା, ସେ ଢିଲା ହେଉଛି ଯଦି ଗୋଟେ ଅଣ୍ଟାରେ ବ୍ଲାଉଜ୍କୁ ମୋଡ଼ିକି ପିନ୍ ମାରିଦେଉ, ଯାହାଫଳରେ ବ୍ଲାଉଜ୍ଟି ଅଡ଼୍ ଦେଖାଯାଏ। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ସେମିତି ହିଁ ଦେଖାଯାଏ। ତ ତେଣୁ ଆମେ କେମିତି ପିନ୍ ମାରିଲେ ବ୍ଲାଉଜ୍ଟି ସାଇଜ୍ ଦେଖାଯିବ, ଚାଲନ୍ତୁ ଜାଣିବା। ତ ଗୋଟିଏ ସେଫ୍ଟି ପିନ୍ ନେବେ। ସେଫ୍ଟି ପିନ୍ଟା ବ୍ଲାଉଜ୍ର ହୁକ୍ ଘର ତା ଜଷ୍ଟ ଯେତିକିରେ ଆପଣଙ୍କୁ ଟାଇଟ୍ ହେଉଛି, ଠିକ୍ ସେତିକିରେ ହିଁ ମାରିନେବେ, ମାନେ ବ୍ଲାଉଜ୍ରେ ପିନ୍ଟା। ଦେଖନ୍ତୁ ମୁଁ କେମିତି ମାରୁଛି। ସେ ବ୍ଲାଉଜ୍ର ପଛପଟେ ମାରିନେବେ, ଯେମିତି ହୁକ୍ ସହିତ ସମାନରେ ରହିବ। ତାପରେ ସେ ହୁକ୍କୁ ସେଇ ବ୍ଲାଉଜ୍ରେ ଲଟକେଇ ଦେବେ। ତ ପିନ୍ଟାକୁ ପଛଆଡ଼େ ଯେହେତୁ ଆମେ ଲଗାଉଛେ, ଆଉ ଦେଖା ବି ଯିବନି କି ଆମର ବ୍ଲାଉଜ୍ ବି ଅଡ଼୍ ବି ଦେଖାଯିବନି। ବ୍ଲାଉଜ୍ ପୁରା ଫିଟିଂ ହେବ, ବ୍ଲାଉଜ୍ ମୋଡ଼ି ହେବନି, ସାଇଜ୍ ହୋଇ ରହିବ। ତ ଆଜିର ନେକ୍ସଟ ଟିପ୍ସଟି ହେଉଛି, ଆମେମାନେ ସାଧାରଣତଃ ବିନ୍ଦି ପିନ୍ଧିଥାଉ, କିନ୍ତୁ କି ଗାଧେଇବା ପୂର୍ବରୁ ବିନ୍ଦିକୁ ମିରର୍ ସାମ୍ନାରେ ଲଗେଇ ଦେଉ କିମ୍ବା କୌଣସି କାନ୍ଥରେ ଲଗେଇ ଦେଇଥାଉ, ଯାହାଦ୍ୱାରା ବିନ୍ଦିରେ ଯେଉଁ ଅଠା ଥାଏ, ସେଥିରେ ମାନେ କାନ୍ଥରେ କିମ୍ବା ମିରରରେ ଲାଗିବା ଦ୍ୱାରା ସେଇ ଜାଗାଟା କଳା ପଡ଼ିଯାଏ, ଅସନା ଦେଖାଯାଏ। ତେଣୁ ଆମେ କ'ଣ କରିବା ନା, ସେ ବିନ୍ଦିକୁ ଆମେ କାନ୍ଥ କିମ୍ବା ମିରରରେ ଲଗେଇବାନି। ଯେତେବେଳେ ଆମେ ଖୋଲୁଛନ୍ତି, ତ ବିନ୍ଦି ପକେଟ୍ର ପଛରେ ଲଗେଇଦେବା, ଯେମିତି ମୁଁ ଲଗାଉଛି, ଯାହାଦ୍ୱାରା ଆଉ କିଛି ବି ଅସନା ଦେଖାଯିବନି। ଆମେ ଚାହିଁଲେ ତାକୁ ସେଇ ବିନ୍ଦିକୁ ଆଉ ଥରେ ରିୟୁଜ୍ କରିପାରିବା। ତ ଦେଖିଲେ ଆଜିର ଟିପ୍ସଟି। ତେବେ ଆଜିର ସେଇ ବିନ୍ଦିରେ ହିଁ ଆଉ ଗୋଟେ ଟିପ୍ସ ଦେଖିବା। ଦେଖନ୍ତୁ, ଆମେ ଯେତେବେଳେ କେଉଁ ପାର୍ଟି, ମାନେ ବାର୍ଥଡ଼େ ପାର୍ଟି ହେଲା, ମ୍ୟାରେଜ୍ ପାର୍ଟି ହେଲା, ଯାଇଥାନ୍ତି, ସେତେବେଳେ ଆମେ ପିନ୍ଅପ୍ କରିଦେଇଥାନ୍ତି ଜଲ୍ଦି ଜଲ୍ଦିରେ ଆଉ ପଳେଇଥାନ୍ତି। ଯେତେବେଳେ ଫେରନ୍ତି, ଜଲ୍ଦି ଜଲ୍ଦିରେ ଆମକୁ ଖୋଲିବା ପାଇଁ ବି ପଡ଼ିଥାଏ। ତ ଏମିତି ଆମେ ଟାଣି ଓଟାରି ଦେଇଥାନ୍ତି, ସେଇ ବ୍ଲାଉଜ୍ର ମାନେ ବ୍ଲାଉଜ୍ରେ ଲାଗିଯାଏ ହେଉଛି ତା'ର ପିନ୍ର ପଛ ପାଖଟା, ତ ଛିଡ଼ିଯାଏ। ତ ସେମିତିରେ କ'ଣ କରିବେ ନା, ଗୋଟେ ମାଳି ନେବେ କିମ୍ବା ଗୋଟେ ଟିକିଲି ନେବେ, ସେଇ ସେଫ୍ଟି ପିନ୍ରେ ଯେମିତି ମୁଁ ମାରୁଛି ସେମିତି ମାରିନେବେ। ତାପରେ ଆପଣ ପିନ୍ଅପ୍ କରିବେ, ଦେଖିବେ ଆପଣଙ୍କର ଶାଢ଼ୀ ଆଉ ଛିଡ଼ିବନି କିମ୍ବା ବ୍ଲାଉଜ୍ ଆଉ ଜମାରୁ ବି ଚିରିବନି। ସେଇ ବିନ୍ଦିରେ ହିଁ ଆଉ ଗୋଟିଏ ଟିପ୍ସ ଜାଣିବା ଚାଲନ୍ତୁ। ଆମ ପାଖରେ ସବୁବେଳେ ରେଡ଼୍ ବିନ୍ଦି ଆଭେଲେବୁଲ୍ ଥାଏ।
କିନ୍ତୁ ଯେତେବେଳେ ହଠାତ୍ ମ୍ୟାରେଜ୍ କିମ୍ବା ବାର୍ଥଡ଼େ ପାର୍ଟିକୁ ମାନେ ଯିବା ସମୟରେ ହିଁ ଆମକୁ ମ୍ୟାଚିଂ ଶାଢ଼ୀକୁ ମ୍ୟାଚିଂ ବିନ୍ଦି ପାଇନଥାନ୍ତି, ତ ମାର୍କେଟ ଯିବା ପାଇଁ ବି ଆମ ପାଖରେ ଟାଇମ୍ ନଥାଏ। ତ ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଗୋଟିଏ ବିନ୍ଦି ନେବା, ସେଇ ରେଡ଼୍ ବିନ୍ଦି ହିଁ ନେବା। ତାପରେ ଆପଣଙ୍କ ପାଖରେ ଯଦି ସେଇ କଲର୍ ନେଲ୍ ପଲିସ୍ ଅଛି, ତେବେ ସେଇ ନେଲ୍ ପଲିସ୍କୁ ଦେଇଦିଅନ୍ତୁ ସେ ବିନ୍ଦିରେ, ତ ସେଇ କଲର୍ର ହେଇଯିବ। ତାପରେ ସେ ବିନ୍ଦିକୁ ଲଗେଇକି ଆମେ ଯାଇପାରିବା ବାର୍ଥଡ଼େ ପାର୍ଟି କିମ୍ବା ମ୍ୟାରେଜ୍ ପାର୍ଟି। ତ ସେଥିପାଇଁ ଆମକୁ ମାର୍କେଟ ଯିବାର ବି ଆଉ ଟେନସନ୍ ରହିବନି। I Hope ଆଜିର ଟିପ୍ସଟି ଭଲ ଲାଗିଥିବ। ତାପରେ ଆଜିର ଶେଷ ଟିପ୍ସଟି ହେଉଛି, କିଛି ପୁରୁଣା ଚୁଡ଼ିକୁ ମାନେ ନେବା। ଏମିତି ପ୍ଲାଷ୍ଟିକ୍ ନେଇପାରିବେ କିମ୍ବା କାଚ ଚୁଡ଼ି ନେଇପାରିବେ। ଯେଉଁଟା ବି ଆପଣଙ୍କର ପୁରୁଣା ଚୁଡ଼ି ହେଇକି ଅଛି, ସେଇଟା ନେଇପାରିବେ। କିନ୍ତୁ କାଚ ଚୁଡ଼ି ଜଲ୍ଦି ଭାଙ୍ଗିଯିବାର ସମ୍ଭାବନା ରହିବ। ତେଣୁ ଆପଣଙ୍କୁ ମେଟାଲ୍ ଚୁଡ଼ି ଯଦି ଆପଣମାନେ ନେଉଛନ୍ତି, ତେବେ ସେଇଟା ଷ୍ଟ୍ରଙ୍ଗ ରହିବ। ତାପରେ ଏମିତି ସେପ୍ରେ କରିନେବେ, ମୁଁ ଯେମିତି କରୁଛି। ତାପରେ ମଝି ମଝିରେ ସୂତାର ବାନ୍ଧିଦେବେ କିମ୍ବା ସେଲୋ ଟେପ୍ ଦେଇଦେବେ। ମୁଁ ବାନ୍ଧି ନେଇଛି, କିନ୍ତୁ ଆପଣମାନେ ସେଲୋ ଟେପ୍ ବି ଦେଇପାରିବେ। ସେଲୋ ଟେପ୍ ଦେଲେ ଟାଇଟ୍ ସେ ରହିବ ଆଉ ବାନ୍ଧିଲେ ବି ଟାଇଟ୍ ସେ ରହିବ। ତାପରେ ଚୁଡ଼ିର ଏପଟ ସାଇଡ଼୍ରେ ଗୋଟେ ଲମ୍ବା ସୂତା, ସେପଟ ସାଇଡ଼୍ରେ ଗୋଟେ ଲମ୍ବା ସୂତା ମାନେ ଦେଇଦେବେ। ତାପରେ ସୂତା ଲଗେଇଦେଲା ପରେ ତାପରେ ଏଇ ଚୁଡ଼ିକୁ ଯେକୌଣସି ଜାଗାରେ ବାନ୍ଧି ନେବେ। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ସେମିତି ହିଁ କରିବେ। ତାପରେ ସେଇ ଚୁଡ଼ି ମାଳରେ ଏମିତି ଛୋଟ ଛୋଟ ଜିନିଷ ଆମେମାନେ ରଖିପାରିବା, ଯେମିତି ସକ୍ସ ହେଲା, ଏମିତି ଛୋଟ ଛୋଟ ଜିନିଷ ଆମେ ରଖିପାରିବା ସେଇ ଚୁଡ଼ି ମାଳରେ। ତ ପୁରୁଣା ଚୁଡ଼ିକୁ ମୁଁ ଏମିତି ଅଦରକାରୀ ଭାବି ଆଗରେ ଫିଙ୍ଗି ଦେଉଥିଲି, କିନ୍ତୁ ଏବେ ଆଉ ଜମାରୁ ବି ଫିଙ୍ଗୁନାହିଁ, କାହିଁକିନା ବିନା ପଇସାରେ କେତେ ସୁନ୍ଦର ୟୁଜଫୁଲ୍ ଟିପ୍ସ ମାନେ ଜିନିଷଟି ହେଇପାରୁଛି, ତ କାହିଁକି ଆମେ ଚୁଡ଼ି ଗୁଡ଼ାକୁ ଫିଙ୍ଗିଦେବା? ତ ସେଥିପାଇଁ କହୁଛି କି ଆପଣମାନେ ଏଇ ଟିପ୍ସକୁ ଫଲୋ କରନ୍ତୁ। I Hope ଆପଣଙ୍କୁ ଭଲ ଲାଗିବ। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ଏହିପରି ସୁନ୍ଦର ସୁନ୍ଦର ଟିପ୍ସ ସହିତ କିମ୍ବା ଆଉ ଗୋଟେ ଯଦି କିଛି ଭଲ ଭିଡ଼ିଓ ସହିତ। ଏବେ ମୁଁ ରହୁଛି। Thank you. Jay Jagannath.